ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଡିଜିଟାଲ ମିଡିଆ ସଂଘର ପଞ୍ଚମ ବାର୍ଷିକ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠାନର ସମ୍ପାଦକ ବିଶ୍ୱଜିତ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ବୋଲଗଡ଼ସ୍ଥ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ସଭାଗୃହରେ ଅନୁଷ୍ଠିତ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବୋଲଗଡ଼ ଏକ୍ସପ୍ରେସ୍ ବ୍ରଜବିହାରୀ ସୁବୁଦ୍ଧି, ସମ୍ମାନିତ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ଗଙ୍ଗାଧର ଦାସ, ସାମ୍ବାଦିକ ରଘୁନାଥ ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। ସାମ୍ପ୍ରତିକ ପରିସ୍ଥିତିରେ ସାମ୍ବାଦିକମାନଙ୍କର ଦେଖାଦେଇଥିବା ବିଭିନ୍ନ ପ୍ରକାର ସମସ୍ୟା ଯଥା ସାମ୍ବାଦିକ ସୁରକ୍ଷା, ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନାରେ ଅନ୍ତର୍ଭୁକ୍ତ ହେବା, ସାମ୍ବାଦିକମାନଙ୍କ ପାଇଁ ପେନ୍ସନ୍ ଲାଗୁ କରିବା ପ୍ରମୁଖ ବିଷୟରେ ଉପସ୍ଥିତ ଅତିଥିମାନେ ଆଲୋଚନା କରିଥିଲେ। ଆଜିକାଲି ସମୟରେ ନେତା ତଥା ଲୋକପ୍ରତିନିଧିମାନଙ୍କ ଅପେକ୍ଷା ପ୍ରଶାସନିକ ଅଧିକାରୀମାନଙ୍କର ମେରିରାଇ ଶାସନ ଚାଲିଛି। ଏହା ବିରୋଧରେ ସାମାଜିକ ଗଣମାଧ୍ୟମ ପ୍ରତିନିଧିମାନେ କ୍ୟାମେରା ବୁମ୍ ମାଧ୍ୟମରେ ସତକଥା ଲୋକଲୋଚନକୁ ଆଣିବା ପାଇଁ ଆହ୍ୱାନ ଦେଇଥିଲେ। ବୋଲଗଡ଼ ଡିଜିଟାଲ ମିଡିଆ ଏହି ଦିଗରେ ପ୍ରମୁଖ ଭୂମିକା ନେବା ପାଇଁ ମତ ପ୍ରକାଶ କରିଥିଲେ। ଆଗାମୀ ଦିନଟି ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ଯଥା ରକ୍ତଦାନ ଶିବିର, ବୃକ୍ଷରୋପଣ, ସଫେଇ କାର୍ଯ୍ୟ, ଶୀତ କମ୍ବଳ ବଣ୍ଟନ ଆଦି କାର୍ଯ୍ୟକ୍ରମ କରିବା ପାଇଁ ପ୍ରସ୍ତାବ ରଖିଥିଲେ।
ଏହି ବୈଠକରେ ସମସ୍ତ ଯେଉଁମାନେ ଅଛନ୍ତି, ଉପସ୍ଥିତ ଅଛନ୍ତି, ସେମାନେ ନିଜେ ଜାଣିଛନ୍ତି ସାମ୍ବାଦିକତା କ'ଣ। ଏବେ ମୋ ଭାଷାରେ ମୁଁ କହିବି, ସିଏ ହେଲେ ସାମ୍ବାଦିକ, ଉପରକୁ ସାଦା ସିଧା, ଭିତରକୁ ମାରାତ୍ମକ। ସେ ହେଲେ ସାମ୍ବାଦିକ। ଯିଏ ସାମାନ୍ୟ ଜଣାପଡ଼ୁଥିଲେ ଅସାମାନ୍ୟ କାମ କରିପାରନ୍ତି, ସେ ହେଲେ ସାମ୍ବାଦିକ। ସାମ୍ବାଦିକ ସବୁବେଳେ ସତ୍ୟ ଉପରେ ଆଧାର କରିବା ଦରକାର, ବୁଦାମୂଳେ କିଏ ବସିଛି ତାକୁ ନୁହଁ। ଆମେ ସବୁବେଳେ ଛୋଟ ଖବର ଉପରେ ଅଧିକ ନଜର କରୁଛୁ, ଯେଉଁଟା ଖାଲି ହାଇଲାଇଟ୍ ହେବା ପାଇଁ। ସେଇଟା କିନ୍ତୁ ଭୁଲ ଜିନିଷ। କାରଣ ଯେଉଁ ସମ୍ବାଦକୁ ପରିବେଷଣ କଲେ ସାରା ବିଶ୍ୱର ମଙ୍ଗଳ ହେବ, ଜଗତର କଲ୍ୟାଣ ହେବ, ଆମେ ସେଇଟାକୁ ଫୋକସ୍ ଅଧିକ ନ ଦେଇକି ଗୁରୁତ୍ୱ ଦେଉଛୁ କିଏ କେଉଁଠି ହଳି ହଳିକି ବସିଛନ୍ତି, କେଉଁଠି ଅନ୍ୟ ପ୍ରକାର କାର୍ଯ୍ୟକ୍ରମ ଚାଲିଛି, ଦୋ ନମ୍ବରୀ କାମ ଚାଲିଛି। ଆମେ ଯଦି ୟା ଭିତରେ ରହିବା, ଆଉ ଆମେ ଉପରକୁ ଉଠିପାରିବା ନାହିଁ। ମୁଁ ସାମ୍ବାଦିକ ନୁହେଁ, କିନ୍ତୁ ମୋ କାମ ସାମ୍ବାଦିକଠୁ କିଛି କମ୍ ନୁହେଁ। ସମ୍ବାଦରେ ଯାହା ବାହାରୁଛି, ତାକୁ ଲୋକଲୋଚନକୁ ଆଣିବା ପାଇଁ ମୁଁ ଭିନ୍ନ ଢଙ୍ଗରେ କାର୍ଯ୍ୟକ୍ରମ କରେ। ଆପଣମାନେ ଦେଖନ୍ତୁ, ଧରାଯାଉ ଗୋଟେ ଚାଷୀ ଆତ୍ମହତ୍ୟା କଲା, ଖବରଟା ଆସିଲା, ଆମେ ତାକୁ ବିଭିନ୍ନ ରଙ୍ଗରେ ରଙ୍ଗାୟିତ କରିକି ଲୋକ ଲୋଚନରେ ଆମେ ପହଞ୍ଚିବାକୁ ଚେଷ୍ଟା କରୁ। କିନ୍ତୁ ସାମ୍ବାଦିକମାନେ ସମସ୍ତେ ସକ୍ରିୟ ଭାବରେ କାମ କରିବା ଦରକାର। ଗଙ୍ଗା ଭାଇନା କହିଲା ଭଳିଆ ଦଳ ମତ ଛାଡ଼ିବାକୁ ପଡ଼ିବ, କିନ୍ତୁ କୌଣସି ଦଳ ପାଖରେ ନ କରିକି ଜନତାଙ୍କ ପାଖରେ ରହିବା, ନେତାଙ୍କ ପାଖରେ ନୁହେଁ। ଆମ ସ୍ଥାନ ହେଉଛି ସବୁବେଳେ ଜନତାଙ୍କ ପାଖରେ। ଆମେ ଯଦି ଲୋକଙ୍କ ପାଖରେ ରହିବା, ଲୋକମାନେ ଆମ ପାଖରେ ରହିବେ। ଆଉ କୌଣସି ପ୍ରକାର ଚାପର ଆମକୁ ବଶବର୍ତ୍ତୀ ହେବାକୁ ପଡ଼ିବ ନାହିଁ। ଆମେ ଚାପମୁକ୍ତ ହେବା, ଆମେ ନିର୍ଭୀକ ହେବା ଆଉ ସତ୍ୟ ସମ୍ବାଦକୁ ପରିବେଷଣ ସଦାବେଳେ ଯଦି ଗୁରୁତ୍ୱ ଦେବା, ତାହେଲେ ଆମକୁ କହିବାକୁ ପଡ଼ିବନି ଯେ ଆମ କଣ୍ଠରୋଧ କରାଗଲା, ଆମ ପ୍ରତି ଅବିଚାର କରାଯାଉଛି, ଆମ ପେଟପାଟଣା କଥା କିଛି ବୁଝାଯାଉନାହିଁ। କୌଣସି ପ୍ରକାର ଦାବି ପାଇଁ କରିବାକୁ ପଡ଼ିବ ନାହିଁ। ଆମେ ଏମିତି କିଛି କରିକି ଦେଖେଇବା, ଯେଉଁଥିରେ ଆମକୁ ସମସ୍ତେ ଆମ ପଛରେ ରହିବେ।
ବୋଲଗଡ଼ରୁ ସୁଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।